ଗତକାଲି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ଫେରିବା ସମୟରେ ଚଣ୍ଡିଖୋଲ ସ୍ଥିତ ପଞ୍ଚମହାଦେବ କ୍ଷେତ୍ର ଦର୍ଶନ କରିଛନ୍ତି। ଓଡ଼ିଶାର ପଞ୍ଚମହାଦେବ କ୍ଷେତ୍ର ନାମରେ ନାମିତ ମହାବିନାୟକ ପୀଠରେ ଶ୍ରୀ ଦାସ ଦର୍ଶନ ସାରି ଆଶିଷ ଲାଭ କରିଥିଲେ। ଚଣ୍ଡିଖୋଲରେ ତଥା ମହାବିନାୟକ ପୀଠରେ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ରାଜ୍ୟପାଳଙ୍କ କଡ଼ା ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ତଥା ବଡ଼ଚଣା ବ୍ଲକ ପ୍ରଶାସନ, ଦର୍ପଣ ତହସିଲ ପ୍ରଶାସନ ସହ ବଡ଼ଚଣା ଥାନା ଓ ଧର୍ମଶାଳା ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ମହାବିନାୟକ ପୀଠର ସମସ୍ତ ପୂଜକ ମିଳିତ ଭାବେ ପୂଜାର୍ଚ୍ଚନା କରିଥିଲେ। ଗତକାଲି ସନ୍ଧ୍ୟାରେ ଶ୍ରୀ ଦାସ ମନ୍ଦିର ପରିସରରେ ପହଞ୍ଚିବା ପରେ ମନ୍ଦିରର ଟ୍ରଷ୍ଟି ଶ୍ରୀ ଧନେଶ୍ୱର ସାମଲ, ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ ଓ ମନ୍ଦିରର ସମସ୍ତ ସେବାୟତ ଶ୍ରୀ ଦାସଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମନ୍ଦିର ଗର୍ଭଗୃହରେ ମହାମହିମ ପ୍ରାୟ ଅଧଘଣ୍ଟା ପୂଜାର୍ଚ୍ଚନା କରିବା ସହ ପଞ୍ଚଦେବତାଙ୍କ ଆଳତି ମଧ୍ୟ କରିଥିଲେ।